ମୁଁ ଗୋଟେ ବିଷୟ ସବୁବେଳେ ବିଶ୍ୱାସ କରେ ଜନ୍ମଦିନ ସମ୍ବନ୍ଧରେ। ଯଦି ପ୍ରଭୁ ଆମମାନଙ୍କୁ ଜଗତରେ ଜନ୍ମ ଦେଇଛନ୍ତି, ତ there is a specific purpose for that. ତାର ଗୋଟେ ଉଦ୍ଦେଶ୍ୟ ରହିଛି। ମୁଁ ସବୁବେଳେ କହେ, ଯଦି ମନୁଷ୍ୟ ଗୋଟେ ଜିନିଷକୁ ବନାଇଛି, ଇନଭେଣ୍ଟ କରିଛି, କିମ୍ବା ମୋବାଇଲ ଫୋନକୁ ତିଆରି କରୁଛି, ଫ୍ୟାନ ତିଆରି କରୁଛି, ଏସି ତିଆରି କରିଛି ମଣିଷ, chair, table, bed, car, bike, ଯାହା କିଛି ମନୁଷ୍ୟ ତିଆରି କରେ, ପ୍ରତ୍ୟେକ ବସ୍ତୁର, ଏଭ୍ରିଥିଙ୍ଗ, ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, ୟୁଜ ରହିଛି। କୌଣସି ଚିନ୍ତା କରିକି ଦେଖନ୍ତୁ, କୌଣସି ୟୁଜଲେସ୍ ଜିନିଷ କିଛି ମଣିଷ ତିଆରି କଲା କି? ସବୁ ମୁଁ ତ କହେ, ଲାଟ୍ରିନରେ ଥିବା ଗୋଟେ ଝାଡୁର ବି ଗୋଟେ ୟୁଜ ଅଛି। ଦେଖ ତ, ପରମେଶ୍ୱର ଯଦି ସୃଷ୍ଟି କରିଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଆକାଶ ମଣ୍ଡଳ, ନକ୍ଷତ୍ର, ଜୀବଜନ୍ତୁ, ପଶୁ ପକ୍ଷୀ, ପବନ, ମାଟି, ପରମେଶ୍ୱରଙ୍କ ପ୍ରତ୍ୟେକ ଏଇ ସୃଷ୍ଟିର ପ୍ରତ୍ୟେକ ବସ୍ତୁର ବି ଗୋଟେ ଉଦ୍ଦେଶ୍ୟ ରହିଛି। There is a reason, there is a purpose. तारा उसके पीछे एक मकसद है, जरूर है, उसका एक यूज है, उसका एक इस्तेमाल है, उसका एक काम है। ପରମେଶ୍ୱର ମଣିଷକୁ ସୃଷ୍ଟି କରୁଛନ୍ତି, କିଛି କାମ ନାହିଁ କି? ଖାଲି ଜନ୍ମ ହେବାର, ଖାଇବାର, ପିଇବାର, ବୁଲିବାର, ଲାଇଫ ଏନ୍ଜୟ କରିବାର, ମରିଯିବାର କି? ନା, ନା, ନା। ପରମେଶ୍ୱରଙ୍କର ସୃଷ୍ଟିରେ ମନୁଷ୍ୟର ବି ଗୋଟେ ସ୍ପେସିଫିକ ରିଜନ ଅଛି, ଆଉ ସବୁଠୁ ଅଧିକ ଗୋଟେ ବିଶିଷ୍ଟ ଉଦ୍ଦେଶ୍ୟ ବି ଅଛି। କାରଣ ପରମେଶ୍ୱର କହିଲେ ତାଙ୍କର ସୃଷ୍ଟିର ସବୁଠୁ ଅଧିକ ମୂଲ୍ୟବାନ ସୃଷ୍ଟି ହେଲା ମନୁଷ୍ୟ, ନାଇଁ? ଜୀବଜନ୍ତୁ, ପଶୁ ପକ୍ଷୀ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ପ୍ରାଣ ତ୍ୟାଗ କରିଛନ୍ତି କାହାରି ପାଇଁ? ଆପଣଙ୍କ ଘରେ ଥିବା କୁକୁର ପାଇଁ କି? କୁକୁର, ବିଲେଇ ଆମେ କେତେ ଭଲ ପାଉ, ନାଇଁ କି? ଆଜିକାଲି ଦେଖିଲେ, ସେ ଫେସବୁକ ରେ ଦେଖିଲେ, ୟୁଟ୍ୟୁବ ରେ ଦେଖିଲେ, କୁକୁର ବିଲେଇ ପ୍ରତି ବାପରେ, ମନୁଷ୍ୟର ପ୍ରାଣ ଠାରୁ ଅଧିକ ମୂଲ୍ୟ ଗୋଟେ କୁକୁରକୁ ଦିଆ ହଉଛି ମଣିଷ, ଦେଖ ତ। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ଦେଲେ, ତାଙ୍କ ପ୍ରାଣ ଦେଲେ ମଣିଷ ପାଇଁ ଆଜ୍ଞା, କୁକୁର ପାଇଁ, ଜୀବଜନ୍ତୁ, ପଶୁ ପକ୍ଷୀ ମାନଙ୍କ ପାଇଁ ନାହିଁ। So we can see how value God is giving for a man, for a human being. ତ କହିବା ଉଦ୍ଦେଶ୍ୟ ଥିଲା, ପରମେଶ୍ୱର ଯଦି ମନୁଷ୍ୟକୁ ବନେଇଛନ୍ତି ମାନେ ତାର बहुत बड़ा एक रीजन है, कारण है, उद्देश्य है, वजह है उसके पीछे। ତେଣୁକରି ଆମେ ଯେତେବେଳେ ଜନ୍ମ ହେଉଛୁ ଜଗତରେ, the first thing, ଆମେ ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ କହୁଛି ମୁଁ, ଯେଉଁ କାରଣରୁ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ଜଗତରେ, ଆମେ ଯଦି ସେଇ କାରଣକୁ ମିଟ୍ କରୁଛୁ, କନେକ୍ଟ ହେଇପାରିଲୁ, ଆଉ ଆମେ ଜନ୍ମ ହେବା ଦ୍ଵାରା ଆମ ମା ବାପା, ଆମର ସମାଜ, ଆମର ମଣ୍ଡଳୀ, ଆମର ପାଷ୍ଟର, ଆଉ ସବୁଠୁ ଅଧିକ ଆମ ପରମେଶ୍ୱର ଯଦି ଖୁସି ଅଛନ୍ତି, then we are eligible to celebrate. ଆଉ ସେଲିବ୍ରେସନ କଥା କଣ? ମାନେ ଆମେ ସେଲିବ୍ରେଟ କରିବାର ନାହିଁ, those who have gained benefit by our birth, they should celebrate our birthday. That's my policy. ଆପଣଙ୍କୁ ମୁଁ କିଛି କହୁନାହିଁ, ମୋର ପଲିସି କହୁଛି। ମୁଁ ଜନ୍ମ ହେବା ଦ୍ଵାରା କାହାର କିଛି ଲାଭ ହେଲା କି? ସବୁଠୁ ବଡ ଲାଭ କଣ? ଆତ୍ମା ଲାଭ ନାଇଁ କି? ଧନ ପଇସା ଲାଭ କରିବାଟା ବଡ କଥା ନାହିଁ ଆଜ୍ଞା, ଗଲାବେଳେ ଛାଡିକି ଯାଉ ଏଠି। ଆମେ ଯେତେବେଳେ ସ୍ୱର୍ଗକୁ ଯାଉ, ସତରେ ଆମେ ଯଦି କିଛି ଲାଭ କରିଛୁ ମାନେ କଣ ଭାବୁଛନ୍ତି? ଆତ୍ମା। ଆମର ଲାଗି ଯଦି ଗୋଟେ ଆତ୍ମା ସ୍ୱର୍ଗକୁ ଆସି ପାରିଲା, ମାନେ ସିଏ ଦେଖିକି ମତେ ଦେଖିକି ପ୍ରଭୁକୁ ଧନ୍ୟବାଦ ଦେବ କି ପ୍ରଭୁ, ଏ ଜନ୍ମ ହିଁ ନଥାନ୍ତା ଯଦି ମୁଁ ତ ବେକାର ନରକ ଯାଇଥାନ୍ତି। ୟାଙ୍କର ପ୍ରାର୍ଥନା ଦ୍ଵାରା କି ୟାଙ୍କର ସାକ୍ଷ୍ୟ ଦ୍ଵାରା, ଏ ଭାଇଙ୍କର, ଏ ଭଉଣୀଙ୍କର ବାକ୍ୟ ଦ୍ଵାରା, ତାଙ୍କର ଅଶ୍ରୁପାତର ପ୍ରାର୍ଥନା ଦ୍ଵାରା ଆଜି ମୁଁ ପରିତ୍ରାଣ ପାଇଲି ପ୍ରଭୁ। Actually, somebody else has to celebrate our birthday if they got any benefit through us, even parents also. ପୁଅ ଝିଅ ଜନ୍ମ ହେଲାରୁ ମା ବାପା ଆଜି ଖୁସି କି ଆଜ୍ଞା? ଛୋଟ ପିଲାମାନଙ୍କ ସେଲିବ୍ରେସନ ଡିଫରେଣ୍ଟ।
ସେମାନେ କିଛି ବର୍ଷ ସାରା ସେ ବର୍ଥଡେ କେବେ ଆସିବ ଜଗିଥିବେ ବସ୍ ଖାଲି ଆଉ। କିନ୍ତୁ ଆମେ ଯେତେବେଳେ ମେଚ୍ୟୁର ହେଲୁ, ଆମେ ଯେତେବେଳେ ବଡ ହେଲୁ, we have to think, क्या पैदा होकर क्या उखाड़ा जाए, बड़ा केक लाके मैं काटूं अभी, सोचना चाहिए। पैदा हो गया मैं, मेरे बर्थडे, मोर हैप्पी, मोर बर्थडे भी नहीं, मोर हैप्पी बर्थडे बोल कहूं, मोर हैप्पी बर्थडे, कार हैप्पी, कार पाई हैप्पी। तो अगर हम पैदा होके किसी का फायदा हुआ क्या, किसी कोई आत्मा लाभ हुआ क्या, हाँ, किसी की चंगाई आपके प्रार्थना के द्वारा किसी की चंगाई हुई क्या, आपके प्रार्थना, हमारे प्रार्थना के द्वारा किसी का उद्धार हुआ क्या, किसी का लाभ हुआ, किसी का बेनिफिट हुआ क्या, तो वो लोग धन्यवाद देंगे परमेश्वर की कि प्रभु ये भाई अगर ना होता या ये बहन अगर ना होती, हाँ, ये ବାପା अगर ନଥାନ୍ତେ, ଏ ମା ଯଦି ନଥାନ୍ତା, ପ୍ରଭୁ ମୁଁ କି କଣ ହେଇଯାଇଥାନ୍ତି, ପ୍ରଭୁ ଏମିତି ଗୋଟେ ବ୍ୟକ୍ତିଙ୍କୁ ତୁମେ ଜନ୍ମ ଦେଲ, ଧନ୍ୟବାଦ। ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। So that's the actual purpose of birthday in according to my policy. ଆମେ ବଡ ହେଲା ପରେ ଚିନ୍ତା କରିବାର ବସିକି ମୁଁ ଜନ୍ମ ହେବା ଦ୍ୱାରା ପ୍ରଭୁଙ୍କୁ କିଛି ଲାଭ ହେଲା କି, ମୁଁ ଜନ୍ମ ହେବା ଦ୍ୱାରା ମୋ ବାପା ବାପାଙ୍କୁ କିଛି ଲାଭ ହେଲା କି? Praise the Lord. ପ୍ରଭୁଙ୍କ ନାମର ଗୌରବ ହେବ। ଆଜ୍ଞା, ଅବ୍ରାହମ ନାଁ ଦେଲେ ଆପଣ ପୁତ୍ରଙ୍କୁ ଇସାକ ବୋଲି, ଇସାକ ବୋଲି ନାଁ ଦେଲେ। ଗୋଟେ ପଦ ପଢିବା ପାଇଁ ଇଚ୍ଛା କରୁଛି ଆପଣ ମାନଙ୍କ ପାଇଁ, ଅଧିକ ସମୟ ନେବି ନାହିଁ ଆଜି। ଯିଶାଇୟ ପୁସ୍ତକ, ଯିଶାଇୟ ପୁସ୍ତକ 8 ଅଧ୍ୟାୟ 18 ପଦ ପଢିବେ କି? Isaiah 8:18.
ଦେଖ, ମୁଁ ପ୍ରଭୁ
ସଦାପ୍ରଭୁଙ୍କ ଦ୍ୱାରା
ମତେ ଦତ୍ତ ସନ୍ତାନ ଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ।
Praise the Lord. ଆଉ ଥରେ ମୁଁ ପଢିବା ପାଇଁ ଇଚ୍ଛା କରୁଛି। ଏଇ ପଦ ପଢିଲେ ମତେ ବହୁତ ଖୁସି ଲାଗେ ପ୍ରକୃତରେ। ଯିଶାଇୟ 8:18 ପଢୁଛି। Oh my God. 8:18. ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ଵାରା ମତେ ଦତ୍ତ ସନ୍ତାନ ଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ। ଆଜ୍ଞା, ଯିଶାଇୟଙ୍କର ପର୍ସନାଲ ଟେଷ୍ଟିମନି, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପର୍ସନାଲ ଟେଷ୍ଟିମନି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦୁଇଟି ପୁତ୍ର ଅଛନ୍ତି, ସେମାନଙ୍କର ନାମ ବି ଆପଣମାନେ ପଢିପାରିବେ। 7 ଅଧ୍ୟାୟର 3 ପଦ ଟିକେ।
ସେତେବେଳେ ସଦାପ୍ରଭୁ ଯିଶାଇୟଙ୍କୁ କହିଲେ, ତୁମ୍ଭେ ଓ ତୁମ୍ଭ ପୁତ୍ର ଶାର ଯାଶୁବ ରଜକ କ୍ଷେତ୍ରର ରାଜପଥସ୍ଥ ଉପର ପୁଷ୍କରିଣୀର ନାଳ ମୁଣ୍ଡରେ ଆହାସର ସଙ୍ଗେ ସାକ୍ଷାତ କରିବାକୁ ଯାଅ।
କି ନା ତାଙ୍କର? ତୁମ୍ଭେ ଓ ତୁମ୍ଭ ପୁତ୍ର ଶାର ଜାଶୁବ। ସେ ପୁତ୍ରଙ୍କ ନାମ ହେଲା ଶାର ଜାଶୁବ, ପ୍ରଥମ ପୁତ୍ର। ଆଉ ଦ୍ୱିତୀୟ ପୁତ୍ର ଆପଣ ଦେଖିବେ ସେହି ଅଫକୋର୍ସ 8 ଅଧ୍ୟାୟରେ ଅଛି। 8 ଅଧ୍ୟାୟ 1 ପଦ ଟିକେ ପଢିବେ କି?
ପୁଣି ସଦାପ୍ରଭୁ ମତେ କହିଲେ, ତୁମ୍ଭେ ଏକ ଖଣ୍ଡ ବୃହତ୍ ଫଳକ ନେଇ ପ୍ରଜ୍ୱଳିତ ଅକ୍ଷରରେ ତହିଁ ଉପରେ ଏହି କଥା ଲେଖ, ମହେର ସାଲାହ ବସ୍ ଲୁଟ ଶୀଘ୍ର ଆସୁଅଛି, ଲୁଟିତ ଦ୍ରବ୍ୟ ଶୀଘ୍ର ଗମନ କରୁଅଛି।
ଓକେ, ମହେର ଶାଲଲ ହଶବସ୍। ଆପଣମାନଙ୍କର ପିଲାମାନଙ୍କର କ୍ୱିଜ କେବେ ଦେଖିଲେ କି ନି? ବାଇବେଲର ସବୁଠୁ ଲମ୍ବା ନାମ, ସବୁଠୁ ବଡ, longest name in the Bible, ଆପଣଙ୍କର କ୍ୱିଜ କେବେ ପାଇଲେ କି ନାଇଁ? ମହର ଶାଲଲ ହଶବସ୍, ଯିଶାଇୟଙ୍କର ଏଇ ଦୁଇଟି ପୁତ୍ର। ପରମେଶ୍ୱର ସେଇ ଦୁଇଟି ପୁତ୍ରଙ୍କୁ ଯିଶାଇୟଙ୍କର କୋଳରେ କାହିଁକି ଦେଲେ ଜାଣିଛନ୍ତି? ସେ ନିଜେ କହିଲେ, ମୁଁ ଆଉ ମୋର ଦୁଇଟି ପୁତ୍ର, ମୋର ସନ୍ତାନ ଗଣ କଣ ଅଟୁ? ସଦାପ୍ରଭୁ ସିୟୋନ ନିବାସୀ ସଦାପ୍ରଭୁ ପରମେଶ୍ୱରଙ୍କର ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ପୁଣି ଇସ୍ରାଏଲ ମଧ୍ୟରେ, ସମାଜରେ we are the signs and wonders from the Lord. आप सोचते होंगे साइन्स एंड वंडर क्या है? ଚିହ୍ନ ଅଦ୍ଭୁତ ଲକ୍ଷଣ କଣ? ଛୋଟା ଚାଲିଲା, ଅନ୍ଧ ଦେଖିଲା, ମୂକ କଥା ହେଲା, ଚାକିରି ପାଇଲି, ପାସ୍ ହେଇଗଲି, wow, what a miracle, what a wonder. No, ପ୍ରଭୁ ଚାହାନ୍ତି କି we should be a sign, we should be a wonder among the society. ହଁ, 18 ପଦ, 8:18ରେ ଆମେ ପଢୁଥିଲୁ, ସଦାପ୍ରଭୁଙ୍କ ଦ୍ଵାରା ମତେ ଦତ୍ତ ସନ୍ତାନ ଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ। ଆମ ପିଲାମାନଙ୍କୁ ଦେଖିଲେ ସମାଜ ଏକ ଚିହ୍ନ ପାଇବାର ଅଛି। ପୁଣି ଆଜ୍ଞା, ଆମ ସନ୍ତାନ ଆମକୁ ଦେଖିଲେ, ନମ୍ବର 1, ଆମକୁ ଦେଖିଲେ they should get a sign. ଆମକୁ ଦେଖିଲେ ଲୋକମାନେ ଗୋଟେ ଶିକ୍ଷା ପାଇବାର ଅଛି। ପୁଣି ଆମକୁ ଦେଖିଲେ ଲୋକମାନେ ପରମେଶ୍ୱରଙ୍କ ଠାରୁ ଗୋଟେ ଚେତନା ପାଇବାର ଅଛି। ଦେଖିଲେ ଯଥେଷ୍ଟ। ପୁଣି ଆଜ୍ଞା, ଶେୟର ଜାଶୁବ ପ୍ରଥମ ପୁତ୍ର, ମହର ସାଲାଲ ହସବଜ ଦ୍ୱିତୀୟ ପୁତ୍ର। ଏ ନାମର ଅର୍ଥ ଜାଣିଛନ୍ତି ଆପଣମାନେ? ପରେ ଆପଣମାନେ ପଢିବେ ଦୁଇଟି ଅଧ୍ୟାୟରେ ପ୍ରଭୁ ସେ ନାମର ଅର୍ଥ ବି କହିଦେଲେଣି। ପ୍ରଭୁ କହିଲେ ତୁମର ପ୍ରଥମ ପୁତ୍ରକୁ ଧରି ତୁମେ ପଦାରେ ଚାଲି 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 ଯାଅ। ତ ଆପଣମାନେ ଜାଣିଛନ୍ତି କି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସମୟରେ ଇସ୍ରାଏଲୀ ମାନେ ଅସୁରର ଦାସତ୍ୱରେ ଥିଲେ, ଅସୁର ସାମ୍ରାଜ୍ୟର କ୍ୟାପ୍ଟିଭ, ଆଉ ସେମାନେ ସେଇ ଦାସତ୍ୱରେ ଥିଲେ। ଅସିରିଆ ପରେ ଆସିଥିଲା ବାବିଲୋନ। ଯିହୁଦୀ ମାନେ ଯିହୁଦା ରାଜ୍ୟ ବାବିଲକୁ ଯାଇଥିଲା ଆଉ ଇସ୍ରାଏଲ 10ଟି ଗୋଷ୍ଠୀ ଅଶୁରକୁ ଯାଇଥିଲା। ତ ସେମାନେ କ୍ୟାପ୍ଟିଭିଟିରେ ଥିଲାବେଳେ, ଦାସତ୍ୱରେ ଥିଲାବେଳେ ସେମାନେ ଅପେକ୍ଷା କରୁଥିଲେ, ଆମକୁ କିଏ ରକ୍ଷା କରିବେ, ଆମକୁ କିଏ ଉଦ୍ଧାର କରିବେ, ଆମେ କେମିତି ବାହାରିବୁ? ତ ପରମେଶ୍ୱର କାହାକୁ ଉଠାଇଲେ? ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଉଠାଇଲେ। ଯିଶାଇୟ ଏ ନାମର ଅର୍ଥ କଣ? God is our salvation. God is our savior. ସଦା ପ୍ରଭୁ ପରମେଶ୍ୱର ପରିତ୍ରାଣ ଅଟନ୍ତି। ଏ ନାମ ଦେଖନ୍ତୁ, ଯିଶାଇୟ, ଯିହୋଶୂୟ, ହୋଶେୟ, ଆଜ୍ଞା ଯୀଶୁ। ଯୀଶୁ ମାନେ କଣ? ପରିତ୍ରାଣ। ଯିଶାଇୟ ମାନେ କଣ? ସଦାପ୍ରଭୁ ପରିତ୍ରାଣ। ଯିହୋଶୂୟ ମାନେ କଣ? ସଦାପ୍ରଭୁ ପରିତ୍ରାଣ। ହୋଶେୟ ମାନେ କଣ? ସଦାପ୍ରଭୁ ପରିତ୍ରାଣ। God is only savior. मतलब परमेश्वर ही एकमात्र एक परमेश्वर है जो लोगों का उद्धार कर सकता है। अब या तो कोरोना के लिए हॉस्पिटल को जाओ, एक डॉक्टर के पैर पकड़ो, या किसी पुलिस वाले के पैर पकड़ो किसी केस से छुटकारे के लिए। हम हमारी दीन अवस्था में किसी किसी धनवान के पैर पकड़ो, लेकिन उद्धार परमेश्वर के पास से आता है। ଯିଶାଇୟ ଏକ ଚିହ୍ନ ଅଟନ୍ତି ସମାଜରେ। ଲୋକମାନେ ପଚାରୁଛନ୍ତି, ଆଜ୍ଞା ଆପଣଙ୍କ ନାଁ କଣ? ସେ କହୁଛନ୍ତି ଯିଶାଇୟ। ତ କହିଲା ବେଳକୁ ସେମାନେ ଲୋକମାନେ ଟିକେ ଚିନ୍ତାରେ ପଡିଗଲେ, ଯିଶାଇୟ ମାନେ କଣ, ତାର ଅର୍ଥ କଣ? ପଚାର କଣ ସେ ତାର ଅର୍ଥ କଣ ଭାଇ ବୋଲେ କଣ ବୋଲୁଛ କଣ? ଏଇ ଦାସତ୍ୱ, ଆମେ ଦାସତ୍ୱ ଅବସ୍ଥାରେ ଥିଲା ବେଳେ ଆମ୍ଭମାନଙ୍କୁ କେବଳ ସଦାପ୍ରଭୁ ହିଁ ଉଦ୍ଧାର କରିପାରିବେ। କୌଣସି ପୂଜା ପାଠ, କୌଣସି ରୀତିନୀତି, କୌଣସି କ୍ରିୟା କର୍ମ ଏଇ ସବୁ ଉଦ୍ଧାର କରିବ ନାହିଁ। କୌଣସି ୟୋଗା ଆମକୁ ଉଦ୍ଧାର କରିବ ନାହିଁ, କୌଣସି ଡିଗ୍ରୀ, କୌଣସି ସାଇନ୍ସ ଆମକୁ ଉଦ୍ଧାର କରିବ ନାହିଁ। ସଦା ପ୍ରଭୁ ହିଁ ଉଦ୍ଧାର ଅଟନ୍ତି। ଆଜ୍ଞା, ଆମକୁ ଦେଖିଲେ ସମାଜ ଜାଣିବାର ଅଛି କି ଯୀଶୁ ଛଡା ଉଦ୍ଧାରକର୍ତ୍ତା କେହି ନାହାନ୍ତି। ସେଥିପାଇଁ ଆମେ ଏକ ଚିହ୍ନ ଅଟୁ ପ୍ରଥମରେ। ଦ୍ୱିତୀୟରେ ଆମେ ଏକ ଅଦ୍ଭୁତ ଅଟୁ। କାହିଁକି ଅଦ୍ଭୁତ? ଆମର ସାକ୍ଷ୍ୟ, ଆମେ ବି ବନ୍ଧନରେ ଥିଲୁ ଦିନେ, ଆମେ ବି ମଦୁଆ ହେଇକି ଥିଲୁ। ଆମର ମୁନା ଭାଇଙ୍କର ସାକ୍ଷ୍ୟ କେବେ ପଚାରନ୍ତୁ ତ, କେମିତି ଥିଲା ତାଙ୍କର ଲାଇଫ, ଏବେ କେମିତି ଅଛନ୍ତି କୁହନ୍ତୁ ତ। ତାଙ୍କୁ ଦେଖିଲେ କିଏ ଭାବି ପାରିବେ କି ଏତେ ଆତ୍ମିକ ଥିବେ ବୋଧେ ବୋଲି? ନାଇଁ, ଏଟା ହେଲା miracle brother, a sinner turning into a saint. ଏକ ପାପୀ ମନୁଷ୍ୟ ସାଧୁ ହେଇଯିବା ଆଶ୍ଚର୍ଯ୍ୟ କର୍ମ ନୁହେଁ କି ଆଜ୍ଞା? ହିପ୍ନୋଟାଇଜମ ଦ୍ଵାରା ନାହିଁ, ଏଟା ୟୋଗା ଦ୍ଵାରା ନାହିଁ, ପରିବର୍ତ୍ତନ ହେଇନାହାନ୍ତି ଏମାନେ।
ପ୍ରଭୁଙ୍କର ବାକ୍ୟ ଦ୍ଵାରା, ପ୍ରଭୁଙ୍କ ରକ୍ତ ଦ୍ଵାରା। ଆଜ୍ଞା, ଆମେ ସାକ୍ଷୀ ଅଟୁ ଯୀଶୁଙ୍କ ନାମରେ ଶକ୍ତି ଅଛି ବୋଲି। ଆଜ୍ଞା, ଆମେ ସାକ୍ଷୀ ଅଟୁ ଯୀଶୁଙ୍କର ରକ୍ତରେ ଶକ୍ତି ଅଛି ବୋଲି। ଆମେ ହିଁ ସାକ୍ଷୀ ଅଟୁ କି ବାକ୍ୟରେ ଶକ୍ତି ଅଛି। ବାକ୍ୟ ଶୁଣିକି ପରେ ଆମେ ପରିବର୍ତ୍ତନ ହେଲୁ। ପଚାରନ୍ତୁ ମୁନା ଭାଇଙ୍କୁ, ଟିଭି ମଧ୍ୟରେ ଟିଭି ଦେଖୁଥିଲେ ସେ, ଟିଭି ଦ୍ଵାରା ପ୍ରଭୁ ତାଙ୍କ ସହିତ ସ୍ୱରରେ କଥା ହେଲେ। ଲୋକମାନେ କଣ ଦେଖୁଛନ୍ତି କି ଟିଭିରେ? କିନ୍ତୁ ତାଙ୍କେ ପ୍ରଭୁଙ୍କର ସ୍ୱର ଶୁଣିଲେ, ବାଣୀ ଶୁଣିଲେ, ପରମେଶ୍ୱର କଥା ହୁଅନ୍ତି ଆଜ୍ଞା। So we are a sign for the people and we are the wonder. ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କର୍ମ କଣ ପାଇଁ ଦିଆ ହେଲା? ସବୁବେଳେ ମୁଁ କହେ, ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କର୍ମ, ତାହା ସୁସ୍ଥତା ହେଇପାରୁ, ତାହା ଚାକିରି ମିଳିବାଟା ହେଇପାରୁ, ଯାହା whatever you feel it is a miracle. ଆଜ୍ଞା, ଅସମ୍ଭବକୁ ଅସମ୍ଭବ ହେବାଟା ହିଁ ମିରାକଲ ନା? ତ ଯେଉଁ କୌଣସି ଆଶ୍ଚର୍ଯ୍ୟ କର୍ମ ଆପଣ ପାଇଛନ୍ତି, କଣ ପାଇଁ ପ୍ରଭୁ ଦେଇଛନ୍ତି ବାଇବେଲରେ? ଯେପରିକି ସିଏ ଏକମାତ୍ର ସଦାପ୍ରଭୁ ପରମେଶ୍ୱର ଅଟନ୍ତି ବୋଲି ପ୍ରମାଣିତ ହେଇପାରେ, ଏଥିପାଇଁ ଆଶ୍ଚର୍ଯ୍ୟ କର୍ମ ଦିଆହେଲା। ନୂତନ ନିୟମରେ ଆଶ୍ଚର୍ଯ୍ୟ କର୍ମ କଣ ପାଇଁ ଦିଆହେଲା? ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପ୍ରମାଣିତ ହେଇପାରେ, ସାବିତ ହେଇପାରେ, ଏଥିପାଇଁ ଆଶ୍ଚର୍ଯ୍ୟ କର୍ମ ଦିଆହେଲା। तो प्रभु कहते, ये क्या देखा है आपने कि किसी का चंगा होना, किसी का नौकरी पाना, किसी का घर द्वार पाना, ये छोड़ो यार, खुद हम एक आश्चर्य कर्म है पर परमेश्वर के पास कि हम कैसे थे, अब कैसे हो गए। ଗୋଟେ ଗୀତ ସବୁବେଳେ ମୁଁ ଶୁଣିଥାଏ, ଆପଣ ଶୁଣିଛନ୍ତି ନାଇଁ? ए मेरे मसीह, तूने मुझे क्या बना दिया, कतरे को लेकर तूने सागर बना दिया। ସତରେ କତରା ମିନ୍ସ ଏକ ଛୋଟ ବୁନ୍ଦ, ଏକ ଛୋଟ ବିନ୍ଦୁ, ଟୋପା। ଟୋପା ପରି ମୋର ଜୀବନକୁ ଆଜି ତୁମେ ସମୁଦ୍ର କରିଦେଇଛ। जर्रे को आफताब के मानिंद बना दिए। Praise the Lord. ପ୍ରିୟ ମାନେ, ପ୍ରଭୁଙ୍କୁ ଆସ୍ୱାଦନ କରିକି ଦେଖିବାର ଅଛି ଲୋକମାନେ ମାନେ କେମିତି କହେ, ପ୍ରଚାର କଲେ କିଏ ପରିବର୍ତ୍ତନ ହେବେ ଆଜ୍ଞା? ଆମେ ଆମକୁ ଦେଖିକି ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। ତ this was the purpose of God that we are born. ଆପଣଙ୍କୁ ପୁନର୍ବାର କହୁଛି, ଆପଣଙ୍କର ଇଚ୍ଛାରେ ଆପଣ ଜନ୍ମ ହେଇନାହାନ୍ତି। ନମ୍ବର 2, ଆପଣଙ୍କର ଇଚ୍ଛାରେ ଆପଣ ପରିତ୍ରାଣ ପାଇନାହାନ୍ତି। Praise the Lord. ପ୍ରଭୁଙ୍କର ଯୋଜନା ନାହିଁ କି? ପ୍ରଭୁଙ୍କର ଯୋଜନା ନାହିଁ କି ଆଜ୍ଞା? କେବେ ଭାବନ୍ତୁ ନାହିଁ ଆମେ ବାକ୍ୟ ଶୁଣିଥିଲୁ ଆଉ ସେଦିନ ବାକ୍ୟ ଭଲ ଲାଗିଲା ଆଉ ଆମେ ପରିବର୍ତ୍ତନ ହେଇଗଲୁ, ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ। ଆମେ ଦୟା କରୁଛୁ କି ପ୍ରଭୁଙ୍କୁ? ବେଚାରା ହଉ, ମାନି ନେବା ତାଙ୍କୁ ଈଶ୍ୱର ବୋଲି। दया दिखा रहे हैं प्रभु को। उनकी दया से हमने उद्धार पाया ब्रदर। ସେ ବାଛି ନେଲେ କି ଏ ପରିତ୍ରାଣ ପାଉ ବୋଲି, ସେ ଡାକି ନେଲେ, ସେଥିପାଇଁ ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ପରିତ୍ରାଣ ପାଇଛୁ। ଏଫିସି 2:8 ସବୁବେଳେ ପଢନ୍ତି ନାଇଁ କି? ଅନୁଗ୍ରହ ଦ୍ଵାରା ବିଶ୍ୱାସରେ ପରିତ୍ରାଣ ପାଇଲୁ, ଏହା ଈଶ୍ୱରଙ୍କର ଦାନ। କଣ ଈଶ୍ୱରଙ୍କ ଦାନ? ଅନୁଗ୍ରହ ବି ଈଶ୍ୱରଙ୍କର ଦାନ, ବିଶ୍ୱାସ ବି ଈଶ୍ୱରଙ୍କ ଦାନ। ସେ ଆମ ହୃଦୟରେ ବିଶ୍ୱାସ ଜନ୍ମାଇଲେ, ଏଟା ପବିତ୍ର ଆତ୍ମାଙ୍କର କାମ ଏଟା। ଆମେ ଅନୁଗ୍ରହ ପାଇଲୁ ଯେଉଁ ଦ୍ଵାରା କି ଆମେ ସୁସମାଚାର ଶୁଣିଲୁ। ସୁସମାଚାର ଶୁଣିଲା ପରେ ଆମେ ବିଶ୍ୱାସ କଲୁ। ସେଟା କିଏ ଦେଲା? ପରମେଶ୍ୱର ଦେଲେ। ଆଜି ଦୁନିଆର ଲୋକ ସୁସମାଚାର ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି କି? ଆମେ ପ୍ରଚାର କରିଦେଲେ ବିଶ୍ୱାସ କରିଦେବେ କି? ନାଇଁ ବ୍ରଦର। କହନ୍ତି ଲୋକମାନେ, ଆଉ ଦୁନିଆ ସାରା ବାକ୍ୟ ଶୁଣନ୍ତୁ, ବାକ୍ୟ ଦୁନିଆ ସାରା ସୁସମାଚାର ଶୁଣିଦେଲେ ବିଶ୍ୱାସ କରିଦେବେ କି? ଆପଣଙ୍କର ଘରେ ବି ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହାନ୍ତି। ଆପଣଙ୍କର ବନ୍ଧୁ ବର୍ଗ କେତେ ଜଣ, ଆପଣଙ୍କର ରିଲେଟିଭସ କେତେ ଜଣ, ଦେଖ ତ କେତେ ବାକ୍ୟ ଶୁଣି ନଥିବେ ସେମାନେ, ହେଲେ ବି ଏପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି। ଆମେ ବାଛି ନେଲୁ ବୋଲୁଛନ୍ତି କି? ନା ନା ନା, ସିଏ ବାଛି ନେବାରୁ ଆମେ ପରିତ୍ରାଣ ପାଇଲୁ ଆଜ୍ଞା। So this is the miracle of God. ଲୋକମାନେ ଆମକୁ ଦେଖି କହିବାର, ଆଗେ କେମିତି ଥିଲା ଇଏ, ଆଜି କେମିତି ହେଇଗଲା ଇଏ। ସେଇଟା ଆଶ୍ଚର୍ଯ୍ୟ କଥା ଆଜ୍ଞା। ରାୟଗଡାରେ ଆମର ବଡ ଭାଇ ଅଛନ୍ତି ପେଦା ବୋଲି, ରାୟଗଡାର ଜିଲ୍ଲାର ବହୁତ ବଡ ଗୁଣ୍ଡା ଥିଲେ ସେ, ବଡି ବିଲ୍ଡର, ହେଭି ୱେଟ ଲିଫ୍ଟିଂ ରେ ଫର୍ଷ୍ଟ ଥିଲେ ଓଡିଶାରେ, ଓଡିଶା ଚାମ୍ପିୟନସିପ ରେ। ସେମିତି ଗୁଣ୍ଡା ହେଇକି ଏମଏଲଏ ର ମନ୍ତ୍ରୀର ରାଇଟ ହ୍ୟାଣ୍ଡ ହେଇକି ସୋନିଆ ଗାନ୍ଧୀ ପର୍ଯ୍ୟନ୍ତ କଣ୍ଟାକ୍ଟ ଥିଲା ତାଙ୍କର। ଏଭଳି ମାନେ କିଛି ଜଣା ନାହିଁ। ତାଙ୍କୁ ପଚାରନ୍ତୁ, ସେ ଚର୍ଚ୍ଚକୁ ଗଲା ବେଳେ ମଦ ପିଇକି ଯିବାର ପୁଣି ଆଉ ସେ ଗୁଡ ଫ୍ରାଇଡେ ବେଳକୁ ସେ ସପ୍ତବାଣୀ 7 ଜଣ ବାଣ୍ଟନ୍ତି ନାଇଁ କି, ତାଙ୍କୁ ଗୋଟେ ଦିଆ ହବାର। ସେ ମଦ ପିଇ ଦେଇକି ଗଲା ବେଳକୁ ବାଇବେଲରେ ସେ ପଦ କୋଉଠି ଅଛି ଖୋଜିବାକୁ ଅଧଘଣ୍ଟା ହେଇଯିବ ଷ୍ଟେଜରେ, ପୁଣି ତାଙ୍କର କହିବେ, ନିଜେ କହିବେ ସେ। ଏମିତି ଜୀବନ ଆଜି ରାୟଗଡା ଯାଇକି ପଚାରନ୍ତୁ, ପାଷ୍ଟର ବୋଲେ କିଏ ବୋଲେ ତାଙ୍କ ନାଁ କହିବେ। ସେ ପରିତ୍ରାଣ ପାଇଲେ, ସେ ଉଦ୍ଧାର ପାଇଲେ। ଚାକିରି କରୁଥିଲେ, ସେ ସରି ବ୍ୟବସାୟ କରୁଥିଲେ, ଲୁଗା ବିଜନେସ କରୁଥିଲେ, କପଡା ବିଜନେସ କରୁଥିଲେ। ଯେଉଁଦିନ ପ୍ରଭୁଙ୍କର ଆହ୍ୱାନ ପାଇଲେ, ମୁଁ ବି ଜାଣିନଥିଲି, ମୁଁ ସେବାରେ ଥିଲି ସିମଲିଗୁଡାରେ, ମୁଁ ଶୁଣିଲି ସେ ଟ୍ରେନିଂ ପଳାଇଲେ ବୋଲି। ଭାଇନା କେମିତି ଟ୍ରେନିଂ ପଳାଇଲେ, ପୁରା ସକ୍ ହେଇଗଲି। ମୁଁ ଯେଠି ଗଲି ଟ୍ରେନିଂ କୁ, ସେଇଠି ସେ ତାଙ୍କେ ସେଇଠି ଗଲେ। ମୁଁ ଭାବିଲି ସେଇଠି ପାରିବେ ନାହିଁ, ସେ ସେଇଠି ଜମା ପାରିବେନି ଭାବିଲା ବେଳକୁ ସେଇଠି ଯାଇକି ସେ ଉପବାସ ରହିକି, ବଡି ବିଲ୍ଡର ତ ମୋଟା ହେଇକି ଥିବେ, ଉପବାସ କେମିତି ରହିବେ? ଉପବାସ ରହିଲେ, ପବିତ୍ର ଆତ୍ମା ପାଇଲେ, ଫେରିଲେ, ଆଉ ଲୋନ ଆଣିଲେ ଇଏରୁ ସରକାର ସେ କପଡା ବିଜନେସ ପାଇଁ। ସେତେବେଳେ 2000 ରେ 1,50,000 କେତେ ଲୋନ ଥାଇକି ସେ କଣ କଲେ, ଉଠାଇଦେଲେ, ଦୋକାନ ଉଠାଇଦେଲେ। ଆଜ୍ଞା ମୋର ଭାଉଜ ବହୁତ ରାଗିଗଲେ, ବହୁତ ଦୁଃଖ କଲେ, କେମିତି ଏଟା ଲକ୍ଷ ଟଙ୍କାର ପଇସା କୋଉଠୁ ଆମେ ବାନ୍ଧିବୁ, ନା ଚାକିରି କରୁଛନ୍ତି ନା ବ୍ୟବସାୟ କରୁଛନ୍ତି, କେମିତି ଏଟା ମଦ ଛାଡିଦେଲେ, ସିଗାରେଟ ଛାଡିଦେଲେ, ପୁଡିଆ ଛାଡିଦେଲେ, ପାନ ଛାଡିଦେଲେ, ଗୁଣ୍ଡାଗର୍ଦି ଛାଡିଦେଲେ। How it is possible in the world actually? କେମିତି ସମ୍ଭବ? ଆଶ୍ଚର୍ଯ୍ୟକର। This is the miracle, brother. आपके जीवन में क्या मिरेकल हुआ वो मत बोलिएगा गवाही, आप एक मिरेकल हो क्या, इसके बारे में कुछ बताइएगा। ଆମେ ଗୋଟେ ଆଶ୍ଚର୍ଯ୍ୟ କର୍ମ କି ଏଟା କହିବାର। ମୁଁ ମୋର ମାଙ୍କ ପେଟରେ ଥିଲା ବେଳେ ମୋ ବାପା ମୋ ମାକୁ ବହୁତ ମାରିଲେ। ମାରିଲାରୁ ମୋର ମା କଣ କଲା, ସେ ଆଉ ଅଛି ଏ ଜୀବନ ଦରକାର ନାହିଁ, ଆ ସହିତ ହାତରେ ପିଟି ପିଟି କାହିଁକି ବଞ୍ଚିବା, ମରିଯିବି ବୋଲି ଶାଢୀ କାଢି ଦେଇକି ଷ୍ଟୋଭ ରେ ପକାଇଦେଲେ, ଚୁଲିରେ ପୁରା ଜଳିଗଲା ଦେହ, ତଲେ ପଡିଗଲେ। ପେଟରେ ଥିଲି, ଆଉ ଡେଲିଭରି ହେବା ପାଇଁ 2-3 ଦିନ ଥିଲା, ପୁରା ଫୁଲ ଡେଲିଭରି ଟାଇମ ରେ ସେ ନିଆଁ ଲଗାଇଦେଲେ, ପଡିଗଲେ, ପେଟ ବଳରେ ପଡିଗଲେ। ହସ୍ପିଟାଲ ଡକ୍ଟର ମାନେ କହିଲେ ହାତ ଗୋଡ ପୁରା ଅଙ୍କା ବଙ୍କା ହେଇକି ପୁରା ଡିସଲୋକେଟ ହେଇକି ଟୋଟାଲି ମରି ଯାଇଥିବ ନମ୍ବର 1 କହିଲେ। ନାଇଁ, ମରି ନାହିଁ କି କିଛି ହେଇନାହିଁ, ବାହାରି ପଡିଲେ, ଜନ୍ମ ହେଲେ। किसका प्यार था ना, माँ बाप का प्यार तो नहीं था। ମୁଁ ଜାଣିଛି ମା ବାପାଙ୍କର ପ୍ରେମ ନୁହେଁ କି ଆଜି ଜନ୍ମ ହେଲି କି ସେମାନଙ୍କୁ ମୁଁ ଆଜି ଋଣୀ ହେଇକି ଥିବି, ତୁମ ମତେ ଜନ୍ମ ଦେଲ ନା। କାରଣ ପେଟରେ ଥିଲା ବେଳେ ମୋ ବାପାଙ୍କୁ ବୁଦ୍ଧି ନାହିଁ କି ମାରିବାର ନାହିଁ ବୋଲି, ବେଚାର କେମିତି ମାରିବାର ନାହିଁ ନା। ମୋର ମାଙ୍କୁ ଗୋଟେ ବୁଦ୍ଧି ଥିଲା କି ପେଟରେ ଛୁଆ ଥାଉ ଥାଉ ମୁଁ କାହିଁକି ଆତ୍ମହତ୍ୟା କରିବି ବୋଲି। ମୁଁ କାହାକୁ ଦୋଷ ଦେଉନି, ମୋର କଥା ମୁଁ କହୁଛି। ଆଜି ନାହାନ୍ତି କି ଏତେ ଆବର୍ସନ କରିବା ମା ମାନେ ଅଛନ୍ତି, कितने बच्चों को मार डाला, फिर भी ଆମେ ଭାବୁ ୟା ଆମେ ଧାର୍ମିକ, ଗୋଟେ ନରହତ୍ୟା କରିକି ଆମେ କେମିତି ଧାର୍ମିକ ହେବୁ? ଚିନ୍ତା କର ତ, ହିସାବ ଦେବୁ ନାଇଁ କି? ଗୋଟେ ବିଲାଇକୁ ମାରିଲୁ ନା ମୂଷାକୁ ମାରିଲୁ, ଛୁଆକୁ ପରା ମାରିଲୁ ପେଟ ଭିତରେ। ସବୁର ହିସାବ ଅଛି ଆଜ୍ଞା, ସବୁର ହିସାବ ଅଛି। ମା ବାପାଙ୍କର ପ୍ରେମ ଦ୍ଵାରା ଜନ୍ମ ହଉନୁ ଆଜ୍ଞା। ମୁଁ ବହୁତ ଥରେ କହେ, ମାନେ ଆମେ ଆମର ଜନ୍ମ ବିଷୟରେ କହିଲି, କେତେ ଜଣ ରକ୍ତରେ ଜନ୍ମ ହୁଅନ୍ତି, କେତେ ଜଣ ଶରୀରର ଇଚ୍ଛାରେ ଜନ୍ମ ହୁଅନ୍ତି, ଶରୀର ଇଚ୍ଛା ମାନେ ଶରୀରର କାମନାରେ ଜନ୍ମ ହୁଅନ୍ତି, କେତେ ଜଣ ମନୁଷ୍ୟର ଇଚ୍ଛାରେ ଜନ୍ମ ହୁଅନ୍ତି, କେତେ ଜଣ ଈଶ୍ୱରଙ୍କ ଦ୍ଵାରା ଜନ୍ମ ହୁଅନ୍ତି। ପଢିବେ କି ଯୋହନ 1 ଅଧ୍ୟାୟ 13 ପଦ? ବହୁତ ଥର କହିଲିଣି, ମୁଁ କଟକରେ ହିଁ କହିଥିଲି। ଯୋହନ 1 ଅଧ୍ୟାୟର 13 ପଦ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
बस, thank you. इसका मतलब यह है कि संसार में चार किस्म को लोग पैदा होते हैं। सबके जन्म के पीछे परमेश्वर का हाथ नहीं है ब्रदर सिस्टर। ଏ ଜଗତ ଯେତେ ଜଣ ଦେଖିଲେ, ଆହା କେଡେ ପରମେଶ୍ୱରଙ୍କର ସୁନ୍ଦର ସୃଷ୍ଟି ବୋଲି ବୋଲନ୍ତୁ ନାହିଁ ଆଜ୍ଞା। କରପ୍ଟ ହେଇଗଲା ନା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ କେତେକ ଯିହୁଦୀ ମାନଙ୍କୁ, ତୁମେ କାଳ ସର୍ପର ବଂଶ ବୋଲି କହିଲେ, ମନେ ଅଛି? କାଳ ସର୍ପର ବଂଶ ତୁମେ ବୋଲି କହିଲେ ମାଥ୍ୟୁ 22 ଲାଷ୍ଟରେ। ଆଉ ଯୋହନ 8:44 ପାଖରେ I think ପରମେଶ୍ୱର କହିଲେ, ତୁମେ ତୁମର ପିତା ଶୈତାନର ସନ୍ତାନ। ବାପ୍ତିଜକ ଯୋହନ ବି ସେଇ କଥା କହିଲେ ଯିହୁଦୀ ମାନଙ୍କୁ ଦେଖିକି। ଆରେ ସେମାନେ ପରା ଯିହୁଦୀ ମାନେ ଜାକବଙ୍କର ଗୋଷ୍ଠୀରେ ଜନ୍ମ ହେଇଛନ୍ତି ବୋଲି ଆମେ ଜାଣୁ ନ୍ୟାଚୁରାଲି, ଫିଜିକାଲି, ବାୟୋଲୋଜିକାଲି। କିନ୍ତୁ ପ୍ରଭୁ ସେମାନେ ଜାଣନ୍ତି ସେମାନଙ୍କର ବୀଜ କୋଉଟା, what DNA they have actually. ତ ତେଣୁକରି ଜଗତର ସମସ୍ତଙ୍କର ଡିଏନଏ ରେ ପରମେଶ୍ୱର ନାହାନ୍ତି। ତ ପରମେଶ୍ୱର କହନ୍ତି ସମସ୍ତେ କେତେ ଜଣ ରକ୍ତ ଦ୍ଵାରା, କେତେ ଜଣ ଇଏ ଦ୍ଵାରା। ମୁଁ ବି କହେ, ମୁଁ ଯେହେତୁ ମୁଁ ଜାଣେ ମୋ ମା ବାପାଙ୍କର ଲାଇଫ ମୁଁ ଯେତେବେଳେ ଦେଖିଛି ସାନ ବେଳଠୁ, ମୁଁ ଗୋଟେ କଥା କହିପାରିବି, ସେମାନଙ୍କ ମଧ୍ୟରେ ପ୍ରେମ ତ ନଥିଲା ଆଜ୍ଞା। ତେଣୁକରି କେମିତି ଜନ୍ମ ହେଲି ବୋଲି କହି ହେବ? ଅବଭିୟସଲି ଫିଜିକାଲ ନା କାର୍ନାଲ, କେବଳ ଶାରୀରିକ ସମ୍ବନ୍ଧରେ ଜନ୍ମ ହେଲୁ। ରିପ୍ରଡକ୍ଟିଭ ସିଷ୍ଟମ ପରମେଶ୍ୱର ମଣିଷ ସ୍ତ୍ରୀ ପୁରୁଷ ଠାରେ ଦେଇଛନ୍ତି ବୋଲି ନ୍ୟାଚୁରାଲ, ପଶୁମାନଙ୍କ ଠାରେ ନାଇଁ କି reproductive system? Same way human being have also reproductive system. ଏହା ଦେଖିକି ଭାବିବାର ନାହିଁ କି ପରମେଶ୍ୱର ସୃଷ୍ଟି ଏଟା, ନା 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 ନା। ତ ସେଥିପାଇଁ ମୁଁ କହେ, ପରିତ୍ରାଣ ବେଳକୁ ବି ସମସ୍ତେ ଜଗତରେ ଆଜି କେତେ 770 କୋଟି ଜନସଂଖ୍ୟାରେ ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ପରମେଶ୍ୱରଙ୍କ ଯୋଜନା ନାହିଁ। କାରଣ ଅଧିକ ସଂଖ୍ୟାରେ ଲୋକମାନେ ମଧ୍ୟ ଶୈତାନର ସୃଷ୍ଟି ବି ମିକ୍ସ ହେଇଯାଇଛନ୍ତି। ଆପଣ ସେଇ ଆଦି ପୁସ୍ତକ 6 ଅଧ୍ୟାୟର ଜାଣିପାରିବେ। ମନ୍ଦ ଆତ୍ମା ମାନେ ମନୁଷ୍ୟ ମାନଙ୍କ ସହିତ ସମ୍ପର୍କ ରଖିବା ଦ୍ଵାରା ଜନ୍ମ ହେବା ବୀର ପୁରୁଷ ମାନେ ଥିଲେ ସେ ଟାଇମରେ। ସେଥିପାଇଁ ପରମେଶ୍ୱର ଗୋଟେ ନୋହଙ୍କ ପରିବାରକୁ ରଖିକି ବାକି ସବୁକୁ ବିନାଶ କରିଦେଲେ। ଆଉ ସେ କାମ କରିବା ପାଇଁ ଅନୁତାପ ବି କଲେ ନାହିଁ ଆଜ୍ଞା। God never regretted what he has done. ଏଥିପାଇଁ ଆପଣମାନେ ଜାଣନ୍ତୁ, ପୁରାତନ ନିୟମରେ ଯେତେ ଥର ଅମାଲେଖୀୟ ମାନଙ୍କୁ, ମୋୟାବୀୟ ମାନଙ୍କୁ, ଇମୋରୀୟ ମାନଙ୍କୁ, କେତେ ଜଣ ଜାତିର ଲୋକମାନେ ଅଛନ୍ତି ନାଇଁ କି, ପରମେଶ୍ୱର କଣ କହିଲେ? ରାଜା ସାଉଲଙ୍କୁ ପଠାଇଲେ ଫିଲିସ୍ତୀୟ ମାନେ, ଦାଉଦଙ୍କୁ ପଠେଇଲେ, ଏମାନଙ୍କୁ ମାରିଦେବା ପାଇଁ ପରମେଶ୍ୱର କହିଲେ, ସ୍ତ୍ରୀ ପୁରୁଷ ପିଲାମାନଙ୍କୁ ବି ଦୟା କରିବ ନାହିଁ ବୋଲି କହିଲେ। ବେଳେ ବେଳେ ଆମର ଯେଉଁମାନେ ଆମର ଖ୍ରୀଷ୍ଟିଆନ ମାନଙ୍କର ଏଗେନଷ୍ଟ ଅଛନ୍ତି, ସେମାନେ ବାଇବେଲର ଏଇ ପଦ ପର୍ବ ଧରି କରନ୍ତୁ, ତମର ପରମେଶ୍ୱର କେତେ କଠିନଟା ଦେଖ ତ, ତମର ପରମେଶ୍ୱର କେତେ ହୃଦୟ କଠିନ ଲୋକ ଦେଖ ତ, ତୁମେ ତାଙ୍କୁ କେତେ ନିରୀହ କୋମଳ ପ୍ରେମିକ ବୋଲି ଦେଖାଉଛ, ତମର ବାଇବେଲ ପରା ଏମିତି କହୁଛି ବୋଲି ଉଲ୍ଟା ଆମକୁ କହନ୍ତି ଆଜ୍ଞା। ଆପଣ ଦେଖିଲେ କି ନାହିଁ କି? ତ ସେମାନେ ଆକ୍ଚୁଆଲି କଥା ଜାଣିନାହାନ୍ତି, ପୃଥିବୀରେ ଥିବା ସବୁ ମନୁଷ୍ୟ ପଛରେ ପରମେଶ୍ୱରଙ୍କର ହାତ ନାହିଁ ଆଜ୍ଞା। ଆଉ ଯେଉଁମାନେ ପରମେଶ୍ୱରଙ୍କ ହାତ ଦ୍ଵାରା ଜନ୍ମ ହେଇଛନ୍ତି ବା ପରମେଶ୍ୱରଙ୍କର ଯୋଜନା ଦ୍ଵାରା ଜନ୍ମ ହେଇଛନ୍ତି, ସେମାନଙ୍କର ପରିତ୍ରାଣ ପାଇଁ ପରମେଶ୍ୱର ସମ୍ପୂର୍ଣ୍ଣ ଭାବେ ଯୋଜନାରେ ଅଛନ୍ତି ଆଜ୍ଞା। ହଁ, ତେଣୁକରି ଭାବନ୍ତୁ ନା ମାଇକେଲ ଜ୍ୟାକସନ ପରିତ୍ରାଣ ପାଇଯାଇଥାନ୍ତା ଯେହେତୁ ମୋର ଫେଭରେଟ ଡ୍ୟାନ୍ସର ସିଏ, ସେ ଟମ୍ କ୍ରୁଜ ପରିତ୍ରାଣ ପାଇଯାଇଥାନ୍ତା, ମୋର ଫେଭରେଟ ହିରୋ ସେ ବୋଲେ ହେବନି ଆଜ୍ଞା। ତାର 40 ଦିନ ଉପବାସ କରିଦେଲେ ପରିତ୍ରାଣ ପାଇଯିବ ଭାବନ୍ତୁ ନାହିଁ। ପ୍ରାର୍ଥନା କଲା ବେଳେ ବି ବାଇବଲ କହେ ପବିତ୍ର ଆତ୍ମାରେ ପ୍ରାର୍ଥନା କର, ସେ କହିବେ କାହାର ପାଇଁ ପ୍ରାର୍ଥନା କରିବାର, କାହାର ପାଇଁ ନ କରିବାର, ଜାଣିବାର ଆଜ୍ଞା। ଲୋକ ଜାଣିନାହାନ୍ତି। ଯୋହନ 17:9, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 9 ପଦ।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର।
ବାସ୍ ବାସ୍ ବାସ୍, ପ୍ରଭୁଙ୍କ ଧନ୍ୟବାଦ ହେଉ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ବହୁତ ପ୍ରାର୍ଥନା କରିଥିଲେ, ଆମେ ଦେଖୁ ଚାରିଟି ସୁସମାଚାର ମଧ୍ୟରେ। ଆଉ ସେ ଅଧିକ କେମିତି କଣ ପ୍ରାର୍ଥନା କରୁଥିଲେ ଏହା ଜାଣିବା ପାଇଁ ତାଙ୍କର ପ୍ରାର୍ଥନାର ଆଦର୍ଶ ଗୋଟେ ଏକ୍ସାମ୍ପଲ ଗୋଟେ ଆମେ ଯୋହନ 17 ଅଧ୍ୟାୟରେ ପାଉ। ଓକେ, ଯୋହନ 17 ଅଧ୍ୟାୟରେ ସେ କଣ ପ୍ରାର୍ଥନା କଲେ ଜାଣିଲେ ଆପଣମାନେ ଜାଣିବେ କଣ ପ୍ରାର୍ଥନା କରିବାର, କଣ ପ୍ରାର୍ଥନା ନ କରିବାର, କେମିତି କରିବାର, କେମିତି ନ କରିବାର, ଏସବୁ ଗୋଟେ ଆଦର୍ଶ ପ୍ରଭୁ ଦେଇଛନ୍ତି, ସେଠି ଗୋଟେ ଏକ୍ସାମ୍ପଲ ଦେଇଛନ୍ତି ଆମମାନଙ୍କ ପାଇଁ। ତ ସେ 9 ପଦ ଟିକେ ହାଇଲାଇଟ କରିକି ଦେଖନ୍ତୁ, ମୁଁ ଜଗତ ପାଇଁ ପ୍ରାର୍ଥନା କରୁନାହିଁ। ଆଜି ୱାର୍ଲଡ ପ୍ରେୟର ଡେ, ଗ୍ଲୋବାଲ ପ୍ରେୟର ଡେ ଚାଲିଛି। ବଡ ମଦୁଆ ମାନେ, ପାନ ଘଷିବା ଲୋକମାନେ ବି ଆସିଯାଆନ୍ତି, କଣ ପାଇଁ ଜଣା ନାହିଁ। ମୁଁ ସବୁବେଳେ କହେ ଆପଣ ମାନଙ୍କୁ, ପ୍ରାର୍ଥନା କରିବାଟା ବଡ କଥା ନାହିଁ, ପ୍ରାର୍ଥନାକାରୀ ଗ୍ରହଣ ଯୋଗ୍ୟ ହେବାଟା ପ୍ରଥମ କଥା। ଆମ ପ୍ରାର୍ଥନା କରିବା ପାଇଁ ଆସିଲା ବେଳକୁ ପ୍ରଭୁ ଆମ ମୁହଁ ଦେଖିବା ପାଇଁ ଖୁସି କି ଇଏ ଆସିଲା କି ଯାହା ହଉ, ପ୍ରଭୁ ଆମକୁ ଦେଖିଲେ ଖୁସି ହେବେ କି? ନମ୍ବର 1। ନମ୍ବର 2, ଆମେ କଣ ପ୍ରାର୍ଥନା କରୁଛୁ ସେଟା ବି ଗ୍ରହଣ ଯୋଗ୍ୟ ହେବା ଦରକାର। ଏତେ ଇଜି କି ଆଜ୍ଞା? କଲେକ୍ଟରକୁ, ଗୋଟେ ମନ୍ତ୍ରୀକୁ, ଗୋଟେ ପ୍ରାଇମ ମିନିଷ୍ଟରକୁ, ଗୋଟେ ମୁଖ୍ୟମନ୍ତ୍ରୀକୁ ଦରଖାସ୍ତ ଦେଲା ବେଳେ ସେଠି ଇଜି? କେତେ ପ୍ରୋଟୋକଲ ଅଛି ଆଜ୍ଞା। କେ ଲେଖୁଛି, କାହିଁକି ଲେଖୁଛି, କଣ ବୋଲି ଲେଖୁଛି। ବଡ ଲୋକଙ୍କର, ବଡ ମନ୍ତ୍ରୀଙ୍କ ସାମ୍ନାରେ ଆମେ ଗ୍ରହଣ ଯୋଗ୍ୟ ପାଇଁ ମଣିଷକୁ ପ୍ରଥମେ ସ୍କାନ କରିବେ, ତାପରେ ସେ କଣ ଦେଉଛନ୍ତି ଇଏରେ କଭରରେ ସେଟା ଦେଖିବେ ନା। ତ ପ୍ରଥମ କଥା ଗ୍ଲୋବାଲ ପ୍ରେୟର ଡେ, ଆମେ ଖୁସି ହେଇଯାଅ ଯାଅ ସମସ୍ତ। ଏଇଟା ମାନେ ପିଲାମାନଙ୍କର ବୁଦ୍ଧି ଏଇଟା ନାଇଁ, ପିଲାମାନେ ଖୁସି ହେଇଯିବେ, ନାଚିବେ। ଟିକେ ମେଚ୍ୟୁର ହେବାର ଆଜ୍ଞା, ଟିକେ ମେଚ୍ୟୁର ହେଇଗଲେ ଆପଣ ଟିକେ ରିଲାକ୍ସ ଲାଗିବ। କାରଣ ପ୍ରଭୁଙ୍କର ଯୋଜନା ଆପଣ ଜାଣିଛନ୍ତି, କେଉଁ କେଉଁ ଲୋକ ପ୍ରଭୁଙ୍କର ଟ୍ରାକ ରେ ଅଛି, କେଉଁ ଲୋକ ପ୍ରଭୁଙ୍କର ଟ୍ରାକ ରେ ନାହିଁ, ଏଇଟା ଦେଖିଲେ ଟିକେ ହସ ବି ଲାଗିବ। ଅନନେସେସରି ବିଜି କେତେ ଜଣ ଅନନେସେସରି କାମରେ ଧନ୍ଦାରେ ବହୁତ ବ୍ୟସ୍ତ, ଏତେ ବ୍ୟସ୍ତ ଲୋକ ଭାବୁଛନ୍ତି we are doing, my God, we are doing God's ministry। ଦେଖିଲା ବେଳକୁ କିଛି ନାହିଁ, ଫାଲତୁ ଥିବ, ସେଟା ଗ୍ରହଣ ଯୋଗ୍ୟ ନାହିଁ ଏଟା। ତ କଥା କଣ ମାନେ ମୋର ପ୍ରଭୁଙ୍କ ମହାନାମର ଧନ୍ୟବାଦ। ଜଗତ ସାରା ପାଇଁ ପ୍ରଭୁ ପ୍ରାର୍ଥନା କରିନାହାନ୍ତି, ଆଉ ପ୍ରଭୁ ତୁମର ଲୋକ ଯିଏ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। କଣ ମୋର ପ୍ରାର୍ଥନା କଲେ ସେତେବେଳକୁ? ଆଚ୍ଛା, 17 ଆପଣ ପରେ ପଢିବେ। ସେମାନେ ଯେପରିକି ଦୁଷ୍ଟତାରୁ ରକ୍ଷା ପାଇବେ, ଅନିଷ୍ଟରୁ ଯେପରି ରକ୍ଷା ପାଇବେ, ସେମାନଙ୍କୁ ସତ୍ୟତାରେ ସେମାନଙ୍କୁ ସ୍ଥିର କର, ପବିତ୍ରତାରେ ସ୍ଥିର କର। ପିତା, ଏମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେଉଁମାନଙ୍କୁ ତୁମେ ମତେ ଦେଲ ନାହିଁ କି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହଁ, ବାଇ ଦ we ଗୋଟେ କଥା ମନେ ପଡିଲା, ଏ ଦ୍ୱାଦଶ ଭିତରେ ଜଣେ ଲୋକ ଶୈତାନ ଲୋକ, ସେ ପାପ ପୁରୁଷ ଜଣେ, ତାର ପାଇଁ ବି ପ୍ରାର୍ଥନା କରୁନାହିଁ ବୋଲି କହିଲେ। ଆପଣ କେବେ ଆଇଡିଆ କରିକି ଦେଖିଲେ କି ପିତର ବି ପ୍ରଭୁଙ୍କୁ ଅସ୍ୱୀକାର କରିକି ପଳେଇଲେ, ଆଉ ଇଏ କିଏ ଇସ୍କରିୟ ଯିହୁଦା, ସେ ବି ପ୍ରଭୁଙ୍କୁ ବିକ୍ରି କରିକି ପଳେଇଲା। ଦେଖିଲା ବେଳକୁ ଦୁଇ ଜଣଙ୍କର କର୍ମ actually equal, same to same, ନାଇଁ କି? ସେ ବି ପ୍ରଭୁଙ୍କୁ ଛାଡିକି ପଳେଇ, ପିତର ଛାଡି ପଳେଇଲେ, ଯିହୁଦା ବି ଛାଡିକି ପଳେଇଲେ। ପିତର ଫେରିଲେ, ଯିହୁଦା ଇସ୍କରିୟୋତ ଫେରି ନାହାନ୍ତି। କାରଣ କଣ କହିପାରିବେ? କାରଣ ସେଇ ପ୍ରାର୍ଥନା। ପ୍ରଭୁ ପିତରଙ୍କ ପାଇଁ ପ୍ରାର୍ଥନା କଲେ, ଯିହୁଦା ପାଇଁ ପ୍ରାର୍ଥନା କରିନାହାନ୍ତି। किसके लिए प्रार्थना करना है, किसके लिए नहीं करना है, जानना जरूर है ବ୍ରଦର ସିଷ୍ଟର। ତ ଏଟା ଟପିକ ଟିକେ ଅଲଗା ହେଇଯାଉଛି। ମୋର ଟପିକ କଣ ମାନେ ଜଗତରେ ଯେତେ ଜଣ ଅଛନ୍ତି ସବୁ ପରମେଶ୍ୱରଙ୍କ ହାତରେ ନାହାନ୍ତି, ସବୁ ପରମେଶ୍ୱରଙ୍କର ଦାୟିତ୍ୱରେ ନାହାନ୍ତି। ଇଏ ବିନଷ୍ଟ ହେଇଗଲା କି ହେଲେ ପ୍ରଭୁ ଦାୟିତ୍ୱ ନେବେ? ନା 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 ନା, ପ୍ରଭୁଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରିତ୍ରାଣ ପାଇଁ ପ୍ରଭୁ ଚେଷ୍ଟା କରୁଛନ୍ତି, ସେତିକି। ଏଇଟା ବହୁତ ବଡ ସବଜେକ୍ଟ, ମୁଁ ପରେ ଆପଣମାନଙ୍କୁ କହିବି। ତ କଥା କଣ ମାନେ we are signs and wonders from the Lord. ଆମ ମା ବାପା ବି ଗୋଟେ ଚିହ୍ନ ହେଇକି ଥାନ୍ତୁ ସମାଜରେ, ଆମ ପୁଅ ଝିଅ ମାନେ ବି ଚିହ୍ନ ହେଇକି ଥାନ୍ତୁ ସମାଜରେ, ଅଦ୍ଭୁତ କର୍ମ ହେଇକି ଥାନ୍ତୁ ଆଜ୍ଞା। ଏମିତି ଶିକ୍ଷା ଦେବା ପିଲାମାନଙ୍କୁ। ମୁଁ ଆଜି ବାଇବଲ ପଢୁଥିଲି, ଗୋଟେ କଥା ମତେ ମନେ ପଡିଲା, ଖୁସି ଲାଗିଲା ମତେ, ଟିକେ ଦେଖିବା କି? ତୀମଥି ପତ୍ରିକା ଦ୍ୱିତୀୟ ତୀମଥି 1 ଅଧ୍ୟାୟ, Second Timothy first chapter from ଟିକେ ଆମେ 5 ପଦରୁ ପଢିବାକୁ ପଡିବ ବୋଧେ।
କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକି ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ ବିଶ୍ୱାସ।
ଓକେ, 5 ପଦ ଆଉଥରେ ଦେଖନ୍ତୁ।
କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ଜେଜେମା ଲୋଇ ଓ ତୁମ୍ଭର ମା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମ୍ଭ ଠାରେ ମଧ୍ୟ ଅଛି ବୋଲି ମୋର ଦୃଢ ବିଶ୍ୱାସ। କି ବିଶ୍ୱାସ? ତିମୋଥିଙ୍କ ଠାରେ ଯେଉଁ ବିଶ୍ୱାସ ଥିଲା, ପାଉଲ କହନ୍ତି ଏଇ ବିଶ୍ୱାସ ତୁମର ଜେଜେମାଙ୍କ ଠାରେ ଥିଲା, ଏଇ ବିଶ୍ୱାସ ତୁମର ମାଙ୍କ ଠାରେ ଥିଲା, ଆଉ ଏଇ ବିଶ୍ୱାସ ଆଜି ତୁମ ଠାରେ ଦେଖୁଛି। अरे वंशानुक्रमे जमीन जायदाद दिया जाता है, लेकिन यहाँ पे इन लोगों ने अपने पोते पोतियों को विश्वास दिया। ଏମିତି ବିଶ୍ୱାସ ଧରିଥାଅ ରେ ବାବୁ, ମୋର କିଛି ଦେବାଟା ନାହିଁ, ଆଉ ପଇସା ଦେଖନା ମୋ ପାଖରେ, ମୋର ଘର ଦ୍ୱାର ଦେଖନା, ଈଶ୍ୱରଙ୍କ ଠାରେ ମୋର ଯେଉଁ ବିଶ୍ୱାସ ଅଛି ଏଟା ନିଏ ଝିଅ ଗୋ ବୋଲି ଝିଅକୁ ଦେଲା। ପୁଣି ଲୋଇ ଜେଜେମା, ଝିଅ ବି କଣ କଲା, କେତେ ଗରିବ ଥିବ କି ୟୁନିକି, ସେ କଣ କଲା, ପୁଅରେ ଆଉ କିଛି ଦେବ ତମକୁ ଦେବା ପାଇଁ କିଛି ନାହିଁ ମୋ ପାଖରେ, ମୋ ମା ଯେଉଁ ବିଶ୍ୱାସ ଦେଲା ସେ ବିଶ୍ୱାସ ଧରିଥା, ସେ ବିଶ୍ୱାସ ଦେଇଦେଲା। କି ବିଶ୍ୱାସ ବୋଲୁଛନ୍ତି କି? ଦ୍ୱିତୀୟ ତିମୋଥି 3 ଅଧ୍ୟାୟ 10 ପଦରୁ ଟିକେ ପଢିବେ କି?
ଆଜ୍ଞା। କିନ୍ତୁ ତୁମ୍ଭେ ମୋହର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ।
ପଢନ୍ତୁ।
ଆନ୍ତିଅଖିଆ, ଇକନିୟ ଓ ଲୁସ୍ତ୍ରାରେ ମୋ ପ୍ରତି ସେପରି ତାଡ଼ନା ଘଟିଥିଲା, ମୁଁ ତାହା ସହ୍ୟ କରିଥିଲି, ଆଉ ପ୍ରଭୁ ମତେ ସେ ସବୁରୁ ଉଦ୍ଧାର କରିଥିଲେ।
ଦେଖନ୍ତୁ, 10 ପଦରେ ପାଉଲ କହନ୍ତି ଆଜ୍ଞା, ତିମୋଥିଙ୍କର ଜେଜେମା ଯେ କି ବହୁତ ପ୍ରଭୁଙ୍କର ଧର୍ମ ପରାୟଣ ଜୀବନ କାଟୁଥିଲେ। ଆପଣ ଜାଣିଛନ୍ତି ସେଇ ଯୁଗରେ ଖ୍ରୀଷ୍ଟିଆନ ଜୀବନ କାଟିବାଟା ମାନେ କଣ? ଗାଡି ବଙ୍ଗଲା ପାଇବାଟା କି? ରବିବାର ଦିନ ଆସିଲେ ନା ଧୀରେ ଗଧା ଫଧା ହେଇକି ଚିକେନ ରାନ୍ଧିକି ଯିବାଟା, ଚର୍ଚ୍ଚକୁ ଯାଇକି ଆସିବାଟା, ଘଣ୍ଟାରେ ଆସିକି ଟିଭି ଲଗାଇକି ଖାଇ ବସିବାଟା ବୋଲୁଛନ୍ତି କି? ସେଇ କାଳରେ ଖ୍ରୀଷ୍ଟୀୟ ଜୀବନ ବିତାଇବାଟା ମାନେ ମାଡ ଖାଇବାଟା। ଆଜି ବଞ୍ଚିବାଟା ବଡ କଥା ଆଜ୍ଞା। ସକାଳୁ ଉଠିକି ପ୍ରେଜ ଲର୍ଡ କଲୁ ମାନେ ବଡ କଥା। ସେଇ ଦିନ ମାନଙ୍କରେ ମାଡ ଖାଇ ଖାଇ ମରୁଥିଲେ ସେ ଦିନ ମାନଙ୍କରେ। ଆଉ ତାଙ୍କର ଜେଜେମା ସେଇ ଯୁଗର ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ତାଡ଼ନା ଦେଖିକି ବି, ତାଡ଼ନା ସହିକି ବି, ପାଉଲଙ୍କର ମାଡ ଖାଇବାଟା ବି ଦେଖିକି, ପ୍ରଭୁଙ୍କ ଦାସ ମାନଙ୍କର ଇଏ ଦେଖିକି ବି ସେ କଣ କଲେ? ଆପଣ ଝିଅକୁ ଶିଖାଇଲେ ପ୍ରଭୁଙ୍କୁ ଛାଡିବ ନାଇଁ ଗୋ ବୋଲି। ଆଉ ସେଇ ଝିଅ ବି କଣ ଶିଖାଇଲା ଆପଣ ପୁଅକୁ? କଣ କରିଥାନ୍ତା? ଏଇଠି ବେଶୀ ତାଡ଼ନା ହଉଛି ବାବୁ, ତୁ ଗୋଟେ ବେଙ୍ଗଲୁରୁ ପଳା, ତୁ ମୁମ୍ବାଇ ପଳା, ସେଠି ସେଫ ଥିବ, ସେଠି ସୁରକ୍ଷା ଥିବ। ନା, ସେ ଶିଖାଇଲେ ମାଡ ଖାଇଲେ ଖା, ମରଲେ ମରିବ, କିନ୍ତୁ ପ୍ରଭୁଙ୍କୁ ଛାଡିବ ନାହିଁ, ଦେଖ ତିମୋଥି ବୋଲି। ଆଉ ତିମୋଥି କଣ କଲେ? ପାଉଲଙ୍କର ଶିଷ୍ୟ ହେଲେ ଛୋଟ ବେଳଠୁ। ଆଉ ସେ କଣ ଦେଖିଲେ? ପାଉଲ କହୁଛନ୍ତି, କଣ ଦେଖିଲ ମୋ ଠାରେ? ମୋର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ ଆଉ ତାଡ଼ନା ଆଉ ଦୁଃଖ ଭୋଗନ ଅନୁଗାମୀ ହୋଇଅଛ। ତେଲୁଗୁରେ ଲେଖାଯାଏ, ମୋର ଦୁଃଖ ମୋର ତାଡ଼ନା ବି ଦେଖିକି ତୁମେ ମୋ ପଛେ ପଛେ ଆସିଲ। ବିଶ୍ୱାସ ମାନେ ଏଟା ଆଜ୍ଞା, ପାସ୍ ହେଇଗଲି, ଚାକିରି ପାଇଗଲି, ଭିସା ପାଇଗଲି, ସୁନା ପାଇଗଲି, ମା ହେଇଗଲି, ଆଜିର ଆମର ସାକ୍ଷ୍ୟ ଏଟା। ଇକୋନିଆରେ, ଅନ୍ତିଓଖିଆରେ ପାଉଲଙ୍କୁ ମାରି ମାରି ଫିଙ୍ଗି ଦେଇଥିଲେ ପୁଣି ଆଜ୍ଞା। ପରେ ପଢନ୍ତୁ ଆପଣ ମାନେ ପ୍ରେରିତରେ। ସେ ସମୟରେ ବି ତିମୋଥି ତାଙ୍କ ପାଖରେ ଥିଲେ ପୁଣି ଥିଲେ। ଏଇଟା କଣ ବୋଲୁଛନ୍ତି? ଜେଜେମାଙ୍କର ବିଶ୍ୱାସ। କଣ ଶିଖିଲେ, କଣ ଶିଖୁଛ ଆଜି ଆମ ଜେଜେମା ମାନଙ୍କ ପାଖରୁ? ନୂଆ ଘର ପ୍ରତିଷ୍ଠା କଲା ବେଳକୁ ଥାଳିରେ ଚାଉଳ ବସେଇକି ମହମବତୀ ଜଲାଇବାଟା କି ରୀତିନୀତି? ଚାଉଳକୁ ହଳଦୀ ଦେବାଟା, ଆଜି ମଙ୍ଗଳବାର ଗୁରୁବାର ବାହାର ଯାନାରେ, ଏମିତିଟା ଶିଖୁଛୁ। କଣ ଶିଖାଉଛନ୍ତି ଆମ ପିଲାମାନଙ୍କୁ? अगर कुछ सिखाना है बच्चों को, कुछ जमीन जायदाद देना है, दौलत देना है, तो विश्वास दीजिएगा, विश्वास दीजिएगा। କାରଣ ଆମେ ଏକ ଚିହ୍ନ ଅଟୁ, ଆମେ ଏକ ଅଦ୍ଭୁତ କର୍ମ ଅଟୁ ଆଜ୍ଞା।
ଯିଶାଇୟଙ୍କର ପୁତ୍ର ଶାର ଜାସୁବ, ଏଇ ନାମର ଅର୍ଥ ହେଲା ତୁମ୍ଭେମାନେ ଫେରିବ। Praise the Lord. A remnant shall return. ତୁମେମାନେ ଫେରିବ। ତୁମେ ଅସୁର ଦାସତ୍ୱରେ ଅଛ ଇସ୍ରାଏଲୀ ମାନେ, କିନ୍ତୁ ସଦାପ୍ରଭୁଙ୍କୁ ଗୋଡ଼ ଧର। ମୋର ପୁଅ, ବଡ ପୁଅ ତୁମ ପାଇଁ ଏକ ଆଦର୍ଶ, ଏକ ସାକ୍ଷ୍ୟ ଅଟେ। କଣ? ତୁମେ ନିଶ୍ଚିତ ଏଇ ଦାସତ୍ୱ ଅବସ୍ଥାରୁ ଦିନେ ମୁକ୍ତ ହେବାକୁ ଯାଉଛ। ଏଠି ସେଟଲ ହେଇକି ଆଡଜଷ୍ଟ ହୁଅନ। ତ ଶାର ଜାସୁବ ଗୋଟେ ଚିହ୍ନ ଥିଲେ କି ନିଶ୍ଚୟ ସଦାପ୍ରଭୁ ଯୁଦ୍ଧ କରିବେ, ତୁମକୁ ବାହାରକୁ ଆଣିବେ। ଆଜ୍ଞା, ଭରସାହୀନ ହୋଇ, ବନ୍ଧନରେ ଥାଇ, ବିଶ୍ୱାସ ହରାଇ, ଆତ୍ମିକତା ହରାଇ, ଆନନ୍ଦ ହରାଇ ଯେତେ ଜଣ ଖସି ପଡିଛନ୍ତି ଜଗତରେ, ମୁଁ କି ବାହାରି ପାରିବେ କି ଅବସ୍ଥାରୁ, ଏ ଡ୍ରଗ୍ସ ଅବସ୍ଥାରୁ ବାହାରି ପାରିବେ କି, ଏ ପାପ ଅବସ୍ଥାରୁ ବାହାରି ପାରିବେ କି, ଝିଅ ପୁଅର ମାୟାରେ ଧନ୍ଦାରେ, ପ୍ରେମର ଧନ୍ଦାରେ ପଡିଗଲି, ମୁଁ ବାହାରି ପାରିବି କି ବୋଲି ଭାବୁଥିବା ଲୋକମାନଙ୍କ ପାଇଁ ଆମେ ଏକ ଚିହ୍ନ ହେବାର ଅଛି। Yes, you can rise up again. ଦେଖ ମୋର ପୁଅ ବାହାରିଲାଣି ବୋଲି କହିକି ଦେଖାଇ ପାରିବାର ଅଛି। ଆଜ୍ଞା, ମୋର ପୁଅ କେମିତି ଏମିତି ଏମିତି ହେଇକି ବାଳ ହେଇକି ଥିଲା ଆଜ୍ଞା, କେମିତି ସୁନ୍ଦର ଅଛି ଦେଖ ବୋଲି ପୁଅକୁ ଦେଖାଇବାର, ଝିଅକୁ ବି ଦେଖାଇ ପାରିବାର ଅଛି। ଏମାନେ ବାହାରିଲେ ତ ତୁମେ ବି ବାହାରି ପାରିବ। ତ ସାର ଜାସୁବର ମିନିଂ ଏଟା। ଆଉ ମହର ସାଲାଲ ହସବସ ର ମିନିଂ କଣ? ଦ୍ୱିତୀୟ ପୁତ୍ର। ପ୍ରଭୁ କହିଲେ ତୁମର ଦ୍ୱିତୀୟ ପୁତ୍ର ବଡ ହେଇକି ମା ବାପା ବୋଲି ଡାକିବାର ବୟସ ଆସିବା ପୂର୍ବରୁ କଣ ହେବ? ଇସ୍ରାଏଲୀ ମାନେ ଅସୁରରୁ ବାହାରିବାଟା ହିଁ ନାହିଁ, ସେମାନେ ଯେତିକି ସମ୍ପତ୍ତି ହରାଇଲେ ତାହା ସେମାନେ ଧରିକି ବାହାରିବେ, ମାନେ ସେମାନଙ୍କୁ ଲୁଟିକି ବାହାରିବେ। लूट के आप लोग निकलोगे। ଯେଉଁ ଶୈତାନ ତୁମର ଆନନ୍ଦ ହରାଇଲା, ତୁମର ଅଭିଷେକ ହରାଇଲା, ତୁମର ପ୍ରାର୍ଥନା ହରାଇଲା, ତୁମର ବିଶ୍ୱାସ ହରାଇଲା, ତୁମର ପବିତ୍ରତା ହରାଇଲା, ତ ସବୁ ଧରିକି ଫେରିବ। ତମେ ଖାଲି ହାତ ନାଇଁ ଫେରୋਗੇ। ତମକୁ ଲୁଟିବା ଲୋକଙ୍କୁ ତୁମେ ଲୁଟିକି ବାହାରିବ। ଆଉ ଶେଷରେ ଯିଶାଇୟ କହିଲେ, ମୁଇଁ କୋରାପୁଟିଆ, ମୁଁ ଆଉ ମୋର ଦୁଇଟି ସନ୍ତାନ ଗଣ ସଦା ପ୍ରଭୁଙ୍କର ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ଅଟନ୍ତି ଇସ୍ରାଏଲ ମଧ୍ୟରେ। तो हम अपने बेटे बेटियां बच्चे एक चिन्ह की तरह रहें समाज में कि जब हम लोग हमको देखें तो उनको परमेश्वर का याद आना चाहिए। ଆଜ୍ଞା, ଆମକୁ ବି ଭଗବାନ ମାନେ ଅଛନ୍ତି, ତମର ବି ଭଗବାନ ଅଛନ୍ତି, କିନ୍ତୁ ତମର ପରେ ଆମେ କାହିଁକି ନାହିଁ? ସେମାନେ କହିବାର ଅଛି ଆଜ୍ଞା, ଫରକ ଟିକେ ଦେଖାନା है ନା। ମୁଁ ଭେଦ ଜନ୍ମାଇବାକୁ ଆସିଲି ବୋଲି ପ୍ରଭୁ କହିଲେ। ଭଗବାନ ମାନେ ଦେବ ଦେବୀ ଦେବତା ମାନେ ଅଛନ୍ତି ଜଗତରେ, ଈଶ୍ୱର ଅଲଗା। Deities are different and God is different. ପରମେଶ୍ୱର ଅଲଗା, ଦେବ ଦେବୀ ଗଣ ଅଲଗା। फर्क दिखाना है ना। परमेश्वर का यूनिकनेस क्या है, हमारे परमेश्वर का स्पेशलिटी क्या है। अब देख हम अपने जीवन, हमारे जीवन को देखो, हमारे बच्चों को, ଆମେ ଚିହ୍ନ ହେବା ଆଜ୍ଞା। ଏହା ହିଁ ଉଦ୍ଦେଶ୍ୟ ଜନ୍ମଦିନର। ଆଜି ପ୍ରଭୁଙ୍କର ଚିହ୍ନ ସ୍ୱରୂପ ଯଦି ହେଇଛୁ, ଆମକୁ ଦେଖିକି ଲୋକମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ଆସିଛନ୍ତି, ମାନେ ପ୍ରଭୁ କଣ ଭାବିବେ ଜାଣିଛନ୍ତି ଗୋଟେ କଥା ଆଜ୍ଞା? ଆମର ଦ୍ଵାରା ଚାରିଟା ଆତ୍ମା ଲାଭ ହଉଛି ଯଦି ପ୍ରଭୁଙ୍କୁ, ତ ପ୍ରଭୁ ଆମକୁ କାହିଁକି ଛାଡିବେ ଆଜ୍ଞା କୁହନ୍ତୁ ତ? ଆମର କ୍ଷେତରେ, ଆମର ଗାର୍ଡେନ ରେ, ବଗିଚାରେ, ଯୋଉ ଗଛରେ ଭଲ ଫୁଲ ହଉଛି, ଯୋଉ ଗଛରେ ଭଲ ଫଳ ହଉଛି, କାଟିଦେବୁ କି ସଫା କଲା ବେଳେ? ଯୋଉଟା ଫଳ ନାହିଁ, ଫୁଲ ନାହିଁ, ବେକାର ଅଛି, ତାକୁ କଣ କରିବୁ? ଉପାଡି ଫିଙ୍ଗି ଦେବୁ ଆମେ। ଆଉ ଯୋଉଟା ଭଲ ଫୁଲ ଆସୁଥାଏ, ଭଲ ଫଳ ଆସୁଥାଏ, ତାକୁ ଉପାଡିବୁ କି? ନା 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 ନା, ଏଇଟା ରଖିଥାଏ ତାକୁ। ସେମିତି ଆମ ଦ୍ଵାରା ପ୍ରଭୁଙ୍କୁ କିଛି ଫାଇଦା ଅଛି କି? ତ ଆମକୁ ଜମା ଖସିବାକୁ ଦେବେ ନାହିଁ, ପଡିବାକୁ ବି ଦେବେ ନାହିଁ, ଶୈତାନ ଆମକୁ ନଷ୍ଟ କରିବାକୁ ବି ଦେବେ ନାହିଁ, ସେତିକି ସୁଯୋଗ ଦେବେ ନାହିଁ। ଦୂତ ମାନେ ବି କହିବେ, ପ୍ରଭୁ ଆକୁ ରଖ, ଆକୁ ରଖ ପ୍ରଭୁ, ଭଲଟା ଇଏ, ଭଲଟା ଇଏ ପ୍ରଭୁ, ଆ ଦ୍ଵାରା ବହୁତ ଲାଭ ଅଛି, ବହୁତ କାମ ହଉଛି ପ୍ରଭୁ, ଆକୁ ଭଲ ରଖ। ଆମ ଦ୍ଵାରା କିଛି ଯଦି ଲାଭ ହଉଛି ପ୍ରଭୁଙ୍କର, ତାହେଲେ ଆମକୁ ହରାଇବାକୁ ପ୍ରଭୁ ଜମା ଇଚ୍ଛା କରିବେ ନାହିଁ। He will never lose us. तो जन्मदिन तब पालन करना है जब हमारे द्वारा किसी का फायदा हो। पालन करना भी हमारा नहीं है, हम सिर्फ एक ही करते हैं, प्रभु के पास जाकर ମୋର ଜନ୍ମଦିନ କି ମୁଁ ଆଣ୍ଠେଇକି ପ୍ରାର୍ଥନା, ପ୍ରଭୁ ମତେ ଯୋଉଟା ପାଇଁ ଜନ୍ମ ଦେଲ, ଆଜି ମୋର ମାଙ୍କ ପେଟରେ ମରିଥାନ୍ତି, ମୋର ବାପା ମାରିଲାରୁ ମରିଥାନ୍ତି ପ୍ରଭୁ, ମତେ କାଢି ଫିଙ୍ଗି ଦେଇଥାନ୍ତେ ବୋଧେ, କିନ୍ତୁ ମତେ ବଞ୍ଚାଇଲ ପ୍ରଭୁ, ମୁଁ ଜାଣିଛି ଏଟା ତମର କାମ, ଏଟା ତମ ପାଇଁ ବଞ୍ଚିବାକୁ ଦିଅ।
ଆଉ ତୁମେ ଯେଉଁ ଉଦ୍ଦେଶ୍ୟରେ ମତେ ବଞ୍ଚାଇଲ, ସେ ଉଦ୍ଦେଶ୍ୟ ମୁଁ କରିପାରୁଛି କି, ତୁମର ଉଦ୍ଦେଶ୍ୟ ସାଧନ କରିପାରୁଛି କି ପ୍ରଭୁ ବୋଲି ମୁଁ ନିଜକୁ ପରୀକ୍ଷା କରେ ଆଉ କାନ୍ଦେ। ପ୍ରଭୁ, ମରିବା ପୂର୍ବରୁ ପ୍ରଭୁ, ମୁଁ ତ ମୋର ଜୀବନ ଦେଖିକି ତମେ ଖୁସି ହେବାର ଅଛି, ସେତିକି। ତମକୁ ଖୁସି କଲି କି ନାହିଁ, ସେତିକି ଯଥେଷ୍ଟ। ମଣିଷ ଖୁସି ହଉ କି ନ ହଉ, ମା ବାପା ଖୁସି ହୁଅନ୍ତୁ କି ନ ହୁଅନ୍ତୁ, कुछ फर्क नहीं पड़ता। आप खुश हैं प्रभु मुझसे, बस इतना काफी। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।